ତ ଇଏ ହେଉଛି ଆମର ଖଞ୍ଜା ଘର, ଯିଏକି ଆଗରୁ ଥିଲା ଖଞ୍ଜା ଘର। ତ ଏମିତି ସବୁ ଗଛ ବହୁତ ହେଇଛି। ଆଉ ଇଏ ବି ସେମିତି ପୁରା ଫ୍ରଣ୍ଟ ଏରିଆରେ ପୁରା ବି ପଣସ।
ଆମେ ଗଲୁ ଏଇନା ବିଦ୍ୟାଳୟ ଗଲୁ।
ହାଇ, ହ୍ୟାଲୋ, ନମସ୍କାର, welcome back to Ranu official ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏମିତି ଅନୁ ଅନୁ ଆଜି ଭିଲେଜରେ କଟିଗଲା, 10-12 ଦିନ ହେଇଗଲା। ତ ଏବେ ଆସିଯାଇଛି ଟାଇମ୍ ଯିବାର ଟାଇମ୍, କାହିଁକିନା ଭୁବନେଶ୍ୱରରୁ ବିଦାୟ ଟାଇମ୍। ଏମିତିରେ ବହୁତ ମାନେ ବ୍ୟସ୍ତ ଭିତରେ ବ୍ଲଗ୍ ତ କରି ହେଉନି, ଆଉ ଯେଉଁ ବ୍ଲଗ୍ ବି କରିଛି ପିଣ୍ଡରେ ଚଉପରିକ ଶ୍ୱଶୁରଙ୍କ ପିଣ୍ଡ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଛି। ଆଉ ନୂଆ ବ୍ଲଗ୍ରେ ହିଁ ସେୟାର କରୁଛି, ନୂଆ ଚ୍ୟାନେଲରେ ହିଁ ସେୟାର କରୁଛି। ଆଉ ମୁଁ ଭାବୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ। ଆଉ ଏମିତି ବି ଶାଶୁଘରେ ମୁଁ ପୁରୁଣା ଆଇଡ଼ିରେ ବହୁତ ସାରା ଛାଡ଼ିଛି, ମାନେ ଭିଲେଜର ଶାଶୁଘର ବ୍ଲଗ୍ ବହୁତ ଛାଡ଼ିଛି, କିନ୍ତୁ ଏଇଟା ନୂଆ ବ୍ଲଗ୍ରେ ହିଁ, ନୂଆ ବ୍ଲଗ୍ ନୂଆ ଚ୍ୟାନେଲରେ ହିଁ ଛାଡ଼ୁଛି। ତ I Hope ଆପଣମାନେ ବହୁତ ସାରା ସପୋର୍ଟ କରିବେ। ଆଉ ଚାଲନ୍ତୁ, ଆଜି ଯେହେତୁ ବିଦାୟ ନେବା ଭୁବନେଶ୍ୱରକୁ, ଆଉ ଭାବିଲି କିଛି ଶାଶୁଘର କେମିତି କ'ଣ କ'ଣ ଅଛି କ'ଣ ନାହିଁ, କିଛି ବାହାରେ କ'ଣ କେମିତି କ'ଣ ଲାଗିଛି, କ'ଣ ଗଛ ଫଛ ଆଉ ବାରିଗାଡ଼ିରେ କ'ଣ ଅଛି, ଅଳ୍ପ ବହୁତ କିଛି ସେୟାର କରିଦେବି। ଯେହେତୁ ବିଦାୟ ନେବା ଏବେ, ପୁଣି ଆସୁ ଆସୁ ପୁଣି ଯାଇ କେବେ। ତ ଗୋଟେ ଏତେ 10 ଦିନ ଭିତରେ ଗୋଟେ ହିଁ ବ୍ଲଗ୍ ହିଁ ବନେଇଛି, ସେଇଟା ହେଉଛି ଆମର ଫଙ୍କସନ୍ ବ୍ଲଗ୍ ଥିଲା। ଆଉ ଇଏ ହେଉଛି ବିଦାୟ ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଆଜି କ'ଣ ହେଉଛି କ'ଣ ନାହିଁ ଆଇଟମ୍, ତ ସେସବୁ ଆପଣମାନଙ୍କ ସହିତ ଆଜି ତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଲେଟ୍ ନ କରିକି ଆଜି ଷ୍ଟାର୍ଟ କରିବା। ଆଉ ବାବୁଙ୍କ ଅବସ୍ଥା ତ ପୁରା ଭୟଙ୍କର ହେଉଛି। ହାଇ ବୋଲ ଦो, ଗୁଡ୍ ମର୍ଣ୍ଣିଂ। ତ ସିଏ ମାଟି କାଦୁଆରେ ପୁରା ଭାସି ଯାଉଛନ୍ତି। ଆମର କୁକୁଡ଼ା କୁକୁ ବୋବେଇଲେ, ଆମର କୁକୁଡ଼ା ରହିଛି, ଆଉ କୁକୁଡ଼ା କୁକୁ ହେଇ ବୋବେଇଲେ। ଚାଲନ୍ତୁ କୁକୁଡ଼ା ଦେଖେଇଦେବି, ଆଉ କ'ଣ ସବୁ ଅଛି ତ ବାରିଗଟରେ ଦେଖେଇଦେବି ଅଳ୍ପ ବହୁତ, ଆଉ ସେୟାର କରିଦେବି। ରୋଡ଼ ପାଖରେ ଏଇଠି ଇନଷ୍ଟା ରିଲ୍ସ କରୁ କରୁ ଲୋକ ସାରା ପଳେଇ ଯାଉଛନ୍ତି, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିଛି ଆଉ ସର୍ଟ ଭିଡ଼ିଓରେ ସେୟାର କରିଛି। ତ ଆଉ ଡେରି ନ କରିକି ଚାଲନ୍ତୁ, ଟାଇମ୍ ପୁଣି ଆଜି ବିଦାୟ ନେବା, ତା ଦେହରେ ପୁଣି ବହୁତ ସାରା ଆଜି କାମ ଅଛି, ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆମର ଶାଶୁଘର ଭିଡ଼ିଓ ଆପଣଙ୍କୁ ବହୁତ ସାରା ଭଲ ଲାଗିବ, ଆଉ ଶାଢ଼ୀର ଭିଡ଼ିଓ ବି, କାହିଁକିନା ଶାଢ଼ୀରେ ମୋତେ ବୋଧେ ପ୍ରଥମେ ଦେଖୁଛନ୍ତି, ଏଇଟା ପୁଣି ଲାଷ୍ଟ ବି ଦେଖୁଛନ୍ତି, ପୁଣି ଦେଖିଲେ ଯାଇକି କେବେ ଦେଖିବେ। ଶାଶୁଘର ମୁଁ ଆସିଲେ ହିଁ ଶାଢ଼ୀ ଟିକେ ପିନ୍ଧିନିଏ, ଆଉ ଭୁବନେଶ୍ୱରରେ ତ ସେମିତି କେଉଁଠି ଅକେସନାଲି ଏମିତି କେଉଁଠି ଫଙ୍କସନ୍ ହେଲେ ଟିକେ ପିନ୍ଧେ, ନହେଲେ ସେମିତି ପିନ୍ଧେ ନାହିଁ। ତ ଆଜି ଟିକେ ପିନ୍ଧି ନେବା। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଅଛି କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଷ୍ଟ ଏବେ ଆମେ କୁକୁଡ଼ାଠୁ ଆମେ ଷ୍ଟାର୍ଟ କରିବା। କୁକୁଡ଼ା ଆମର ଦେଖିଦିଅନ୍ତୁ, ସୁନ୍ଦର ସୁନ୍ଦର କୁକୁଡ଼ା ଆମର। I ଆସିଗଲେ। ଇଏ ହେଉଛନ୍ତି ଆମର କୁକୁଡ଼ା, ଯେଉଁଟାକି ଖାଲି ବୋବଉଛନ୍ତି। ନେ। ତ ଏବେ ଚାଲନ୍ତୁ ବାରିଆଡ଼େ ଟିକେ ବୁଲି ଆସିବା, କ'ଣ କ'ଣ ଲାଗିଛି ସବୁ। ତ ବାବୁନ ତାଙ୍କର ଏଇଠି ପୂଜା ହେଇଥିଲା, ଦେଖନ୍ତୁ ଏଇଠି ହିଁ ପୂଜା ହେଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ପୂଜା ହେଲା, ଏଇଠି ସଜାସଜି ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ଆଉ ଇଏ ତାଙ୍କର ହାଇ ହାଇ ହାଣ୍ଡିରେ ରୋଷେଇ କରୁଛନ୍ତି ନାଇଁ। ଆଉ ଇଏ ଆମର ତ ହେଇ ଗୁଆ ଶୁଖା ହେଇଛି, ଗୁଆ ଆମର ବହୁତ ଗଛ, ତ ଏବେ ଦେଖେଇବି। ତ ଇଏ ହେଉଛି ଆମର ଖଞ୍ଜା ଘର, ଯିଏକି ଆଗରୁ ଥିଲା ଖଞ୍ଜା ଘର। ଆଉ ଇଏ ହେଉଛି ଆମର କୋଠା ଘର। ତା ଭିତର ଏମିତି ସବୁ ଅଛି, ଭିତର ଗୁଡ଼ାକ କେବେ ଆଗରୁ ଦେଖେଇବି। ତ ଷ୍ଟାର୍ଟିଂରେ ମୋ ବାହାଘରର ଚିତା ପଡ଼ିଛି ଏଇଟା। ଆଉ ଆମେ 2 ଜଣ ନଣନ୍ଦ ଆଉ ମୁଁ 2 ଜଣ ସାଙ୍ଗ ହେଇକି ମ୍ୟାରେଜ୍ କରିଥିଲୁ, ତ 2ଟା ଚିତା ସେଥିଲାଗି ପଡ଼ିଛି। ତ ଏମିତି ଅଛି। ତ ଏଠି ତ ଆମର ସାମ୍ନାରେ ଚଉରା, ଏଠି ତ ଟ୍ୟୁବୱେଲ୍, ଗାଁର ଟ୍ୟୁବୱେଲ୍ ନିହାତି ଜରୁରୀ। ଆଉ ଇଏ ହେଉଛି ଆମର ପଣସ ଗଛ, ଆଉ ସୁନ୍ଦର ପିଜୁଳି ଗଛ ସେଠି ଅଛି, ଯେଉଁଟାକି ମୁଁ ଲାଷ୍ଟକୁ ଦେଖେଇବି ଖାଇକି ଆଗେ। ଏଠି ଆତ ଗଛ ଅଛି, ଏଠି ପଣସ ଗଛ, ଯେଉଁଟାକି ବହୁତ ପଣସ ହୁଏ। ଏଠି ବି ପଣସ, ଖାଲି ପଣସ ଆମ୍ବ ବାରି ବହୁତ ଏପଟେ ବି।
ତ ଇଏ ଅମୃତଭଣ୍ଡା ଦେଖନ୍ତୁ, ଶୋଇପଡ଼ିଛି ଅମୃତଭଣ୍ଡା ପୁରା। ତ ବହୁତ ସାରା ଗଛ ଲାଗିଛି ଏଇଠି। ଆମ୍ବ ତ ମେଞ୍ଚେ ହୁଏ, ବଉଳ ହେଇଛି ମେଞ୍ଚେ। ତ ଏବେ ସବୁ ଏଇଟା ସବୁ କଲର୍ ଟିକେ ଦିଆହେଉଛି, କଲର୍ ଛାଡ଼ି ଯାଇଥିଲା, ଗେଟ୍ କଲର୍ ଦିଆହେଉଛି। ଏଇଠି ବି ସେଇ ପଣସ ଗଛ, ବହୁତ ସାରା ପଣସ ଗଛ। ପଣସ ଗଛ ଆମର ପ୍ରବଳ, ପ୍ରବଳରୁ ପ୍ରବଳ, ପଣସକୁ ଆଉ ଗୁଆ ପ୍ରବଳ। ଆଉ ଏଇଠି ଦେଖନ୍ତୁ, ହେଇଛି ପଣସ, ପଣସ ହେଇଛି ଆଉ ଗୁଆ ବି ବହୁତ ପ୍ରବଳ। ଏବେ ମୁଁ ଟିକେ ବାରିଆଡ଼କୁ ପଳେଇ ଆସିଛି। ଏମିତି ବୁଲିଲେ ବି ପୁରା ଏରିଆରେ ଗଛ ସବୁ ଲାଗିଛି, ଯେଉଁଟାକି ଦେଖେଇଲେ ମୋତେ ଅତି କମ୍ ସେ କମ୍ ସେ ଭଲସେ ଦେଖେଇଲେ ବୋଧେ ରାତି ପାଇଯିବ। ଇଏ ହେଉଛି କଦଳୀ ବାରି, ଯେଉଁଟାକି ଅମୃତଭଣ୍ଡା କଦଳୀ ବାରି। ଆଉ ସେପଟେ ବି ବେଲ ବାରି ଅଛି, ପୁରା ବେଲ, ଅମୃତଭଣ୍ଡା, କଦଳୀ। ଆଉ ଏପଟେ ସବୁ ଗୁଆ ଲାଗିଛି। ଏଇ ଗୁଆ ଦେଖିଦେଇଛି, ଗୁଆ ପୁରା ଏରିଆକୁ ନେଇକି ଗୁଆ ସବୁ ହେଇ ପୁରା ଏରିଆ ଟୋଟାଲ। ଏଠି ଖଳା, ଇଏ ହେଉଛି ଆମର ଖଳା, ଯେଉଁଟାକି ଧାନ ବାଡ଼ିଆ। ଗାଁର ଇଏ ରୀତିନୀତି, ଯିଏକି ଢିଅ ଉପରେ ପରା ହେଇଛି ଘଷି। ତ ଏଠି ଆମର ବାରିରେ ପୁରା ଆହୁରି ବି ଗୁଆ ଲାଗିଛି। ଏଠି ଗୁଆ ଏବେ କଖାରୁ ପୁରା ମାଡ଼ିଛି ଏଠି। ଗୁଆ ସବୁ ଛୋଟ ଛୋଟ ହେଇଛି, ଲଗା ହବ। ଆଉ ଇଏ ତ ଟୋଟାଲି ହେଇ ଗୁଆ ବାରି, ଟୋଟାଲି ଗୁଆ ବାରି। ଆଉ ଗୁଆ ଏଠି ଦେଖାହେଉଛି, ଗୁଆ ସବୁ ଟୋଟାଲି ଗୁଆ ସବୁ। ତ ଏବେ ଚାଲ। ତ ଏମିତି ହିଁ ଟୋଟାଲି ପୁରା ଗୁଆ ହିଁ ସାଇଜ୍ ଲାଗିଛି। ଟୋଟାଲି ଲାଗିବା ପାଇଁ ମାଟି ବି ଏଠି ପଡ଼ିଥିଲା, କିନ୍ତୁ ଏତିକି ସବୁ ଲାଗିପାରିଛି, ଆଉ ଲାଗେନି। ଏଠି ଖଳା ଫାଙ୍କା, ଏଠି ପୁରା ଏମିତି ବୁଲେଇକି ସବୁ ଗୁଆ ବାରି, ଟୋଟାଲି ଚାରିପଟ ଗୁଆ ବାରି। ଆଉ ଏଠି ତ ଖଳା ହେଇଥିଲା, ଧାନ ଏବେ ହେଇଥିଲା। ଆଉ ଏଠି ତ କଦଳୀ ଗଛ। ଆଉ ଏଇଠି ବି ସେମିତି ବାରିରେ ପୁରା ଆମ୍ବ ଗଛ ଲାଗିଛି। ଆଉ ଏଠି ହଁ, କ'ଣ ଭ୍ୟାନିଟ୍ ନେଇକି ବୁଲୁଛି, ଭ୍ୟାନିଟ୍ ନେଇକି ଗୋଟେ ପିଲାଟା। ଆଉ ଏଠି ତ ଆମ୍ବ ଗଛ, ଏଠି କାଗେଜି ଗଛ ଲାଗିଛି। ଆଉ ଇଏ ତ ଆମର ଏଇ ଧଣିଆ ଚାଷ ହେଇଛି, ବାଇଗଣ ଫାଇଗଣ ସବୁ ଲାଗିଛି, ବାଇଗଣ ସବୁ ଲାଗିଛି ଏଠି। କେମିତି ବାସ୍ନା ଶୁଭିଲା?
ଶୁଙ୍ଘ।
ହୁଁ, ଆହ, ବଢ଼ିଆ ବାସୁଛି। ଆଉ ତ ଏଠି ବାଇଗଣ ଗଛ, ଆଉ ଏଠି ତ ଲଙ୍କା ସବୁ ଗଛ ଲାଗିଛି, ଲଙ୍କା ଗଛ ଲାଗିଛି ଏଠି। ବାଇଗଣ ହେଇ ଲଙ୍କା ମେଞ୍ଚେ ହେଇଛି, ଲଙ୍କା ସବୁ ମେଞ୍ଚେ ହେଇଛି।
କେମିତି ଶୁଙ୍ଘିଲା?
ହଁ, ଏକ ପତ୍ରା ଫୁଲ, କୁସୁମ ଫୁଲ ଲାଗିଛି ନାଇଁ?
ଶୁଙ୍ଘିଲା ବାସ୍ନା।
ନିଅ।
ତମେ
ତ ଏମିତି ସବୁ ଗଛ ବହୁତ। ଏଠି ବି ସବୁ ଛୋଟ ଛୋଟ ହେଇ ବାଇଗଣ ଗଛ ଲାଗିଛି, ପାଣି ଦିଆ ହେଇନି ଗୁନୁ, ପାଣି ଦିଆ ହେଇନି। ଏଠି ଫୁଲ ଗଛ ସବୁ ଲାଗିଛି। ଆଉ ଏଠି ତ ଇଏ ତ ଏମିତି ସବୁ ବାରିଆଡ଼େ ବହୁତ ସବୁ ଗଛ ଲାଗିଛି। ସେପଟେ ମୂଳା ଗଛ ସବୁ ଲାଗିଛି, କୋଶିଳା ଗଛ, ଆଉ ବହୁତ ସାରା ଗଛ ଲାଗିଛି। ତ ଏବେ ଚାଲନ୍ତୁ ଯିବା ଆମ ସେପଟକୁ, ପଛପଟ ଆଗ ପଟକୁ, ଫ୍ରଣ୍ଟ ଏରିଆକୁ ଯିବା। ଆଉ ଛୋଟ ଛୋଟ ସବୁ ବହୁତ ସାରା ଜିନିଷ ଲାଗିଛି। ମୁଁ ଖାଲି ସର୍ଟରେ ଏମିତି ବୁଲେଇ ଦେଉଛି, ଚାଲନ୍ତୁ। ମୂଳା ଗଛ ଏଠି, ମୂଳା ଗଛ। ଇଏ ହେଉଛି ଟୋଟାଲି ବାରି କି ଆମର। ଆଉ ଏମିତି ଲଗେଇକି ପୁରା ବହୁତ ସାରା। ଏଠି ତ ମନ୍ଦାର ଗଛ ଫୁଲ ପାଇଁ ଟୋଟାଲି ଏରିଆ ଲାଗିଛି। ଆଉ ଏଠି ଆମର ଗୋରୁ ଗାଈ ବନ୍ଧା ହେବା ପାଇଁ ଏଠି ରେଡ଼ି। ଆଉ ଇଏ ହେଉଛି ଆମ ଫ୍ରଣ୍ଟ ରୋଡ଼ ଏରିଆର ଘର। ଆଉ ଫାଷ୍ଟ ଆମର ଚାଳ ଘର, ଖଞ୍ଜା ଘର ଅଛି, ତା ପଛପଟେ ଏଇ କୋଠା ଘରଟି ଅଛି, ଯେଉଁଟାକି ଦେଖାଯାଉନାହିଁ। ତ ଆଗକୁ ପ୍ଲାନିଂ ଅଛି ଚାଳ ଘର ଭଙ୍ଗା ହେବ। ପୁରୁଣା ଯେହେତୁ ଅଛି, ଟିକେ ମନ ଦୁଃଖ ହେଉଛି ଭାଙ୍ଗିବାକୁ, କିନ୍ତୁ ଭଙ୍ଗା ହେବ। ଏଠି କୋଠା ଘର। ଆଉ ତ ଏମିତି କିଛି ଅଛି ଆଉ ଆମର ଟୋଟାଲି ବାରିର। ଆଉ ଇଏ ଆମର ଟୋଟାଲି ଏଠି ହିଁ ଗାଈ ରୋଡ଼, ଏପଟେ ପୁରା ଲମ୍ବା ରୋଡ଼। ଇଏ ରୋଡ଼ ସାଇଡ଼ରେ ଆମର ଗାଈ ବନ୍ଧା ହେଇଛନ୍ତି। ଆଉ ସେପଟେ ବାଛୁରୀ ଦିଟା। ଆଉ ବାବୁ ଆଣୁଛନ୍ତି ଛଣ ପକେଇବାକୁ। କ'ଣ ଛଣ ପକଉଛ? ପକାଅ। ତ ଏଠି ବି ସେମିତି ଆମ୍ବ ଗଛ ବହୁତ ସାରା ବଉଳ ହେଇଛି, ପଣସ ଗଛ, ଏଠି ବି ପିଜୁଳି ଗଛ। ଏମିତି ପୁରା ଲମ୍ବା ଲାଗିଛି, କେତେ ବାଟ ଯିବି ପୁରା, ଯେତେ ବାଟ ଯିବ ଖାଲି ଗଛ ଗଛ ଗଛ। ଏଠି ବି ଗୁଆ ଗଛ, ଗୁଆ ଗଛ ଲାଗିଛି। ଆଉ ଏପଟେ ବି ପିଜୁଳି ଗଛ ଅଛି। ଏ ପିଜୁଳି ଗଛ, ଏଠି ପିଜୁଳି ହେଇଛି, କେତେ ଗରାରେ ପିଜୁଳି ହେଇଛି। ଆଉ ଏଠି ତ ଆମର ହେଇ ନଈ ନାଳଟେ, ଆଉ ପୁରା ଯାଇଛି ଏମିତି ଲମ୍ବା ନାଳଟେ ଯାଇଛି। ଆଉ ସାମ୍ନାରେ ରୋଡ଼, ଏସବୁ ଏମିତି ପୁରା ସାମ୍ନା। ତ ଆମର ଫ୍ରଣ୍ଟରେ ଫାଷ୍ଟ ଚାଳ ଘର ଖଞ୍ଜାଟା ଆଗରୁ ରହିଛି, ଯାହାକି ଭଙ୍ଗାଯିବ ବହୁତ ଏବେ କଷ୍ଟରେ, କାହିଁକିନା ଆଗରୁ ଏମାନଙ୍କ ଶାଶୁଘର, ମାନେ ଶାଶୁଘର ଫାଷ୍ଟ ଯିଏମାନେ ରହିଯାଇଛନ୍ତି, ତାଙ୍କର କିନ୍ତୁ ମନ ଦୁଃଖ, ଯେହେତୁ ଏଇଠି ହିଁ ତାଙ୍କର ଫାଷ୍ଟ ଷ୍ଟାର୍ଟିଂ, ପଛପଟେ ହିଁ କୋଠା ଘରଟେ। ଆଉ ଯେହେତୁ ଫ୍ରଣ୍ଟଟା ସବୁ କୋଠା ଘରକୁ ପୁରା ବ୍ଲକ୍ କରିଦେଉଛି, ସେଥିଲାଗି ଚାଳ ଘରଟା ବି ଭଙ୍ଗା ହେବ। ଆଉ ଖଞ୍ଜା ତ ଏମିତି ଭିତରେ ଅଛି, ଆଉ ସେସବୁ ବ୍ଲକ୍ ଆସିଯିବ ଆଗକୁ, ଦେଖିବା କେବେ ଫ୍ରିରେ। ଆଉ ଏଠି ତ ପଣସ, ଏଇଠି ବି ପଣସ ହେଇଛି। ଆଉ ଇଏ ବି ସେମିତି ପୁରା ଫ୍ରଣ୍ଟ ଏରିଆରେ ପୁରା ବି ପଣସ ଗଛ, ଆମ୍ବ ଗଛ, ଆଉ ଏଠି ବି ଆମ୍ବ ଗଛ ବଉଳ ହେଇଛି, ସବୁ ଗଛ। ଆଉ ଏମିତି ତ ବୁଲିକି ଆଇଲେ ଏତେ କୁକୁଡ଼ା ଗଛ, ପୁଣି କୁକୁଡ଼ା ଗଛ ବୋଲି କୁକୁଡ଼ା ଏଇଠି ଚରୁଛନ୍ତି। ଆଉ ତ ଏମିତି ସବୁ କିଛି ନଜାରା ଅଛି। ଶାଶୁ ମା ଆମର ଏଇ କ'ଣ ଧରିକି ଅଖା ବୁଲୁଛନ୍ତି ବସି। ଆଉ ତ ଏମିତି କିଛି ଅଛି ନଜାରା ଶାଶୁ ଘରେ। ଅଳ୍ପ ବହୁତ ମୁଁ ସବୁ ବୁଲେଇଦେଲି ଟିକେ। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା। ଆଉ ପୁଣି ରୋଷେଇବାସ ଅଛି, ରୋଷେଇବାସ କ'ଣ ହେଉଛି କ'ଣ ନାହିଁ, ଆଉ ପୁଣି ବାହାରିବା, ଭୁବନେଶ୍ୱର ବାହାରିବା। ଖରା ବହୁତ ପଡ଼ିଲାଣି, ଖରା ବହୁତ ପଡ଼ିଲାଣି। ତ ଏବେ ଆମର ଚାଲିଛି ରୋଷେଇ, ଚୁଲିରେ ରୋଷେଇ ଚାଲିଛି। ତ ଆଜି ଆମର ତ ବିଦାୟ, ଆଜି ନନଭେଜ୍ ବାରିଟିଏ ଅଛି। ଚିକେନ୍ କଷା ଚାଲିଛି। ତ ଯେତେ ଯାହା କଲେ ବି ଗ୍ୟାସ୍ ଆଉ ଚୁଲିର ରନ୍ଧା ଟେଷ୍ଟ ପୁରା ଅଲଗା। ତ ସେଥିଲାଗି ଚୁଲିରେ ଚାଲିଛି। ଆଉ ଯେତିକି ପାରିଛି ମୁଁ ଆଜି ଟୋଟାଲି କଭର୍ କରିଛି ଆମର କ'ଣ ସବୁ କେଉଁଠି ଅଛି। ନେକ୍ସଟ କେବେ ଆସିଲେ ଘରର ସବୁ କିଛି ଆପଣମାନେ ଘର ଭିତରେ କ'ଣ ଅଛି କ'ଣ ନାହିଁ ସେ ସବୁ ସେୟାର କରିବି, କାହିଁକିନା ଆଉ ଟାଇମ୍ ନାହିଁ। ତ ଏବେ ରୋଷେଇ ସାରିକି ଖାଇ ପିଇ ଦେଇକି ବାହାରିବୁ ଆମେ ଭୁବନେଶ୍ୱର। ତ ଆଗକୁ ଆସିଯିବ ସବୁ ଭୁବନେଶ୍ୱର ବ୍ଲଗ୍। ତ I Hope ଆଜି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆମ କୁକୁଡ଼ା ଖାଲି କୁକୁ ଗଲେ। ଆଉ ଆମକୁ ନେବାକୁ ଆସିଛନ୍ତି ତାଙ୍କର ଫାଦର, ମାନେ ଆମର ପତିଦେବ। ତ ଆସୁ ଆସୁ ଯାଇଛନ୍ତି ମାର୍କେଟ, ଆସିଗଲେଣି, ସେ ମାର୍କେଟ ଯାଇଛନ୍ତି। ଆଉ ଆସିକି ବାହାରିବା ଆଉ ଖାଇ ପିଇ ଦେଇକି ଆଉ ଖରାଳିଆ ଖରାଳିଆ ଚାଲନ୍ତୁ। ଆଉ ଆମେ ବାହାରିଲୁ ଭୁବନେଶ୍ୱର।
ଆମେ ଗଲୁ ଏଇନା, ବିଦାୟ ଗଲୁ।
ବିଦାୟ, ଆମେ ଭୁବନେଶ୍ୱର ଚାଲିଲୁ, ବାଇ।